ଆଉ ମୁଁ ସିନା ବିଲିଭ୍ କରୁନଥିଲି, କିନ୍ତୁ ପରେ ବିଲିଭ୍ କରୁଛି। ଆ ଦେହରେ କିନ୍ତୁ ବହୁତ ପ୍ରକାର କେସ୍ ହେଇଗଲାଣି। ଗୋଟେ ଲୋକ ମାନେ ମୋ ନିଜର ଯେତିକ ସମ୍ପର୍କୀୟ ପ୍ରାୟ ଭରା ଗାଣ୍ଡି ମରେଇ ସାରିଲେଣି, ମୁଁ ଦେଖିଲିଣି। ଏମିତି ଗୋଟେ ସମ୍ପର୍କୀୟ ଗୋଟେ ବୁଢ଼ାଟା କାଲି ମାଗେ ଅଚାନକ ମାଗେ ଡେଥ୍ ହେଇଯାଇଛି।
ସେ ମାରିଦବ ଟୋଟାଲି, ସେ ମାରିଦବ। ତମକୁ କହିଥିଲି, ସିଏ ମାନେ ତମେ ଛୋଟିଆ ତାକୁ ଭାବନି। ଏଡ଼ିଟେ ବାଡ଼ି ଗୋଟେ ରଖିଛି, ସେ ଚୋରିରେ ସବୁ କିଛି କରିଦବ। ତମେ ଜାଣିନ ବିଷୟରେ।
ତ ତମେ ତା ଜାଣିଲ କେମିତି? ସେ ତ ଆମ ଘର ପାଖ ଲୋକ, ମୁଁ ତା ବିଷୟରେ ଏତେ ଜାଣିନି।
ତମ ଘର ପାଖରେ ତମେ ଭଡ଼ାକୁ ରହୁଛ ନା ତମ?
ନା, ବୁଝିପାରୁନ, ତା ଗାଁ ଯୋଉଠି ମୋ ଗାଁ ସେଇଠି।
ସେ କାମ-
ଏଠିକି ଉଠି ଆଇଲାଣି 10-15 ବର୍ଷ ହବ। ମୁଁ ବେଶୀ ହବ ଆଇଲାଣି, ମୁଁ ଏଠି ତା ବିଷୟରେ ଜାଣିନି।
ବେଶୀ ହବ। ତାକୁ ଟୋଟାଲି ଏମୁଣ୍ଡରୁ ପଚାରିବ, ଓଏମ୍ପିରୁ ଅପ୍ ଟୁ ମତ ଯଦି ପଚାରିଦବ, ଅନାଦି କହିଦେଲେ ଲୋକ କହିଲେ ମାକେ ତାକୁ ମୁଣ୍ଡିଆ ମାର। ହଁ, ଭୟଙ୍କର।
ତମେ ଠିକ ଲୋକଟା କହୁଛ ନା ଇଏ କହୁଛ ମୁଁ?
ଆଉ ତମକୁ ସେଦିନ କହିଥିଲି, ଆଜି ବି କହୁଛି।
ଆଜି କହୁଛ ଯେ ମୁଁ ତ ବୁଝୁଛି ସବୁ ଜିନିଷ, କିନ୍ତୁ ଆମେ ତ ମିଶିକି ଲୋକଟା
ବଢିଆ ଲୋକ।
ନା, ସିଏ ଯୋଉ ଏଇ ଯାଇଥାନ୍ତି କାମରେ ଆଉ।
ତ ଯାଉଛ ଏବେ କୁଆଡ଼େ? ଚାଲ ଭାଇ, ତମକୁ ଭଗବାନ ଭଳିଆ ମାନିଛି ଭାଇ। ମାନୁନଥିଲି ମୁଁ ଏ କଥାକୁ, କାହିଁକି ନା କ'ଣ କହିଲ, ମାନେ 3 ମାସ ହେବ ମୁଁ ସେଇ କେସ୍ଟାରୁ ମୁଁ ଫିଲ୍ କରୁଛି ମୋର କିଛି ହେଉନି। ମୋ ସାଙ୍ଗରେ ଗୋଟେ ସାଙ୍ଗ ବୁଲୁଥିଲା, ବିଶ୍ୱାସ କରନ୍ତୁ, ତାର ଅଚାନକ ଗୋଟେ ମୁଦିଟା ହଜିଗଲା। ଆମରି ଘରୁ କୁଆଡ଼େ ଗାୟବ ହେଇଗଲା, ମୁଁ ପାଇଲିନି। ଖୋଜି ଖୋଜି ଆମେ ପାଇଲୁନି। ଆଉ ଗୋଟେ ସାଙ୍ଗ ଏଇଠି ବୁଲେ ସବୁବେଳେ ଆଜ୍ଞା, ଛୋଟା ହେଇକି ବୁଲୁଛି ମୁଁ ଆଜ୍ଞା, 2 ମାସ ହେଲାଣି ଛୋଟା ହେଇକି ଲେଙ୍ଗଡ଼ା ହେଇକି ବୁଲୁଛି।
ନାହାନ୍ତି କାହିଁକି? ଅଛନ୍ତି।
ଆରେ ବିଶ୍ୱାସ ଅଚାନକ ମତେ ମୁଁ ଆଜି ସକାଳେ ଭାବି ଭାବିକା ଆଇଲି।
ତମେ ରାତିରେ ଯିବ, ଭୋର ଭୋର ଯିବ, 4ଟା 3ଟା ଯାତ୍ରା ରାତିରେ, ତା ଘର ଚାଳ ଘର ଯୋଉ ରଖିଛି, ତମେ ପଶି ପାରିବନି ଏ ସବୁ।
ଆରେ ତା ଚାଳ ଘର କୋଉଠି? ତମେ କନଫ୍ୟୁଜ।
ନାଇଁ, ଗୋଟେ ସେଇଟା ସେ ପର୍ଟିକୁଲାର ସେଇଟା ରଖିଛି ଜିନିଷଟା। ମାନେ ସେ ଜାଗାଟାକୁ ସେ ପୁରା ସେଇଠି ସେ କାମ କରୁଛି, ବୁଝିପାରିଲ? ଚାଳ ଘର ଇଏରେ ବାଉଁଶରୁ ବାହାରୁ।
ତାର କୋଠାଟା ଚାଳ କୋଉଠି ଭାଇ?
ଓ, ତମେ ଯୋଉଠି ସେ କାମ କରୁଛି, ଘର ସିନା କୋଠା।
ତା ଘର କାମ କରୁଛି ଏଠି ଆମର ପ୍ରେସ୍ କରୁଛି ବା।
ଓ ଯୋଉ ତମେ କଣ ଆଉ
ଓ, ଇଏ ସାଧନା। ତ ସେ ଘର ଭିତରେ କରୁଛି ଚାଳ ଘର?
ଚାଳ ଘର ଗୋଟେ ହେଇଛି, ତମେ ଦେଖିନ କି?
ନା, ମୁଁ ଯାଇନି ତା ଭିତରକୁ, ମୁଁ ତା ଘରକୁ କେବେ ଯାଇନି।
ଦେଖ, ତମେ ତ ଦେଖିନା ଆଉ ମୁଁ
ମୁଁ ପଦାରୁ ଦେଖିଛି ବିଲ୍ଡିଂଟା, ଆଉ ତା ଭିତରକୁ କେବେ ମୁଁ ଯାଇନି, ଇଏ କରିନି। ତମେ ସେଇଠି ଯିବ ତ?
ହଁ।
ଚାଲ, ମୁଁ ଯାଇ କହୁଛି।